ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା ଆମ ଦଶମ ଶ୍ରେଣୀ ଇତିହାସ ପୁସ୍ତକର ଗୋଟେ ଭାଗ, ଯାହାକୁ ସ୍ୱତନ୍ତ୍ର ଓଡ଼ିଶା ଗଠନ ବୋଲି ଅଛି, ସେର ତାର MCQ question answer ଗୁଡ଼ାକ ଡିସ୍କସନ୍ କରିବା। ଓକେ, ଅଲରେଡ଼ି ଆମେ କନସେପ୍ଟ ତ କ୍ଲିଅର୍ ହେଇଯାଇଥିଲା। ତୁମେମାନେ ଚାହିଁଲେ ଭିଡ଼ିଓକୁ ଯାଇକି ଦେଖିପାରିବ ଏବଂ ଅନ୍ୟମାନଙ୍କୁ ମଧ୍ୟ ଉପଯୋଗରେ ବା ସାହାଯ୍ୟ କରିପାରିବ ଭିଡ଼ିଓଟିକୁ ସେୟାର କରିକି। ଜମାରୁ ଭିଡ଼ିଓକୁ ସ୍କିପ୍ କରିବ ନାହିଁ। ଏବେ ଚାଲ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନଟି କ'ଣ ରହିଛି? ଓଡ଼ିଶା କେଉଁ ବର୍ଷ ନିଜର ସ୍ୱାଧୀନ ହରାଇଥିଲା? ମନେ ରଖ, କେଉଁ ବର୍ଷ ନିଜର ସ୍ୱାଧୀନତା ହରାଇଥିଲା, କେବେ? ଆମେ ଜାଣିଛୁ 1568 ମସିହାରେ। କେବେ ତାର ସ୍ୱାଧୀନ ସେ ହରାଇ ଦେଇଥିଲା? 1568 ମସିହାରେ ସ୍ୱାଧୀନ ହରାଇ ଦେଇଥିଲା। ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା କିଏ ଥିଲେ? ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା ଥିଲେ ମୁକୁନ୍ଦ ଦେବ। ନେଇ 3 ନମ୍ବର, ରାଜା ମୁକୁନ୍ଦ ଦେବ କେଉଁଠାରୁ କେଉଁ ବର୍ଷ ପର୍ଯ୍ୟନ୍ତ ଶାସନ କରିଥିଲେ କହିଲ? ରାଜା ମୁକୁନ୍ଦ ଦେବ 1559ରୁ 1568ରେ ସେ ରାଜା ଶାସନ କରିଥିଲେ। 1568 ମସିହାରେ କେଉଁ ପରେ ଓଡ଼ିଶାରେ ପ୍ରଥମେ କେଉଁମାନେ ଶାସନ କରିଥିଲେ? 1568 ମସିହା ପରେ ଓଡ଼ିଶାରେ କେଉଁମାନେ ଶାସନ କରିଥିଲେ? ସେ ଆଫଗାନ ମାନେ ଶାସନ କରିଥିଲେ। ନାଇଁ ତ 5 ନମ୍ବର, ଇଂରେଜମାନେ କେଉଁ ବର୍ଷ ଓଡ଼ିଶା ଅଧିକାର କରିଥିଲେ? ମନେ ରଖ, ଇଂରେଜମାନେ 1803 ମସିହାରେ ସିଂହାସନ ଆହରଣ କରିଥିଲେ ବା ଓଡ଼ିଶା ଅଧିକାର କରିଥିଲେ। ତ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକମାନେ କେଉଁ ବର୍ଷ କଟକଠାରେ ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ କହିଲ? 1823 ମସିହାରେ। 7 ନମ୍ବରଟିକୁ ଆମେ ଦେଖିବା ଯଦି, ତାହେଲେ ସରକାର କେଉଁ ବର୍ଷ କଟକର ହିତକାରୀ ଦାତବ୍ୟ ବିଦ୍ୟାଳୟ ପରିଚାଳନା ଭାର ନିଜକୁ ହାତକୁ ନେଇଯାଇଥିଲେ? ସେଇଟା 1841 ମସିହାରେ। ଚାର୍ଲସ ଉଡଙ୍କ ପାଠ୍ୟକ୍ରମ ସଂସ୍କାର ନିୟମ କେବେ ପ୍ରଣୟନ କରାଯାଇଥିଲା? ଚାର୍ଲସ ଉଡଙ୍କ କେବେ ପ୍ରଣୟନ କରାଯାଇଥିଲା? ସେଇଟା କରାଯାଇଥିଲା 1854 ମସିହାରେ। ଓକେ, 9 ନମ୍ବର ଦେଖ, କଲିକତା ବିଶ୍ୱବିଦ୍ୟାଳୟ କେଉଁ ବର୍ଷ ପ୍ରତିଷ୍ଠା ହୋଇଥିଲା? କଲିକତା ବିଶ୍ୱବିଦ୍ୟାଳୟ କେଉଁ ବର୍ଷ ପ୍ରତିଷ୍ଠା ହୋଇଥିଲା? 1857 ମସିହାରେ। 10 ନମ୍ବର ଦେଖ, ଓଡ଼ିଶାର ପ୍ରଥମ ସ୍ନାତକ କିଏ ଥିଲେ? ଓଡ଼ିଶାର ପ୍ରଥମ ସ୍ନାତକ ଥିଲେ ଆମର ମଧୁସୂଦନ ଦାସ। 11 ନମ୍ବର ଦେଖିବା, ମଧୁସୂଦନ ଦାସ କେଉଁ ବର୍ଷ କଲିକତା ବିଶ୍ୱବିଦ୍ୟାଳୟରୁ BA pass କରିଥିଲେ? ମଧୁସୂଦନ ଦାସ BA pass କରିଥିଲେ 1870 ମସିହାରେ। ନେଇ 12 ନମ୍ବର, ମଧୁସୂଦନ ଦାସ କେଉଁ ବର୍ଷ MA pass କରିଥିଲେ? କେବେ ସେ MA? 1873 ମସିହାରେ। ମଧୁସୂଦନ ଦାସ କେଉଁ ବର୍ଷ BL degree ହାସଲ କରିଥିଲେ? ସେଇଟା ହାସଲ କରିଥିଲେ 1878 ମସିହାରେ। କଟକ ଜିଲ୍ଲା ସ୍କୁଲକୁ କେଉଁ ବର୍ଷ ଉଚ୍ଚ ମାଧ୍ୟମିକ ବା ଇଣ୍ଟରମିଡ଼ିଏଟ୍ ବିଦ୍ୟାଳୟ ଭାବେ ଉନ୍ନୀତ କରାଯାଇଥିଲା? କେବେ କରାଯାଇଥିଲା ଆମର? ସେଇଟା କରିଥିଲା 1866 ମସିହାରେ। 1866 ଜାନୁଆରୀରେ କଟକ ଇଣ୍ଟରମିଡ଼ିଏଟ୍ ବିଦ୍ୟାଳୟରେ ମାତ୍ର କେତେ ଜଣ ଛାତ୍ରକୁ ନେଇ ଶିକ୍ଷାଦାନ ଆରମ୍ଭ ହୋଇଥିଲା କହିଲେ? କେତେ ଜଣ ଛାତ୍ରକୁ ନେଇକି? ସେଇଟା 6 ଜଣ ଛାତ୍ରକୁ ନେଇକି ଶିକ୍ଷା ଆରମ୍ଭ ହେଇଥିଲା। କେତେ ଜଣ? 6 ଜଣ। ତାହେଲେ 16 ନମ୍ବରଟା ଦେଖିବା, କଟକର ପ୍ରସିଦ୍ଧ ରେଭେନ୍ସା କଲେଜ କାହା ନାମରେ ନାମିତ ହୋଇଛି? କଟକର ଯେଉଁ କମିଶନର ଟି.ଇ. ରେଭେନ୍ସା ନାମରେ ନାମିତ ହୋଇଛି। 17 ନମ୍ବର, ଓଡ଼ିଶାର ପ୍ରଥମ ମୁଦ୍ରଣ ଯନ୍ତ୍ର କେଉଁ ବର୍ଷ ପ୍ରତିଷ୍ଠା ହୋଇଥିଲା? ଏଇଟା ପ୍ରତିଷ୍ଠା ହେଇଥିଲା 1873 ମସିହାରେ। ତ 18 ନମ୍ବର ଦେଖ, ଓଡ଼ିଶାର ପ୍ରଥମ ମୁଦ୍ରଣ ଯନ୍ତ୍ର ନାମ କ'ଣ ଥିଲା? ଓଡ଼ିଶାର ପ୍ରଥମ ମୁଦ୍ରା ଯନ୍ତ୍ର ନାମ ଥିଲା ମିଶନ ପ୍ରେସ୍। 19 ନମ୍ବର ଦେଖ, ଗୌରୀଶଙ୍କର ରାୟଙ୍କ ସମ୍ପାଦନାରେ ପ୍ରକାଶିତ ପ୍ରସିଦ୍ଧ ପତ୍ରିକାର ନାମ କ'ଣ? ଗୌରୀଶଙ୍କର ରାୟ। ଗୌରୀଶଙ୍କର ରାୟଙ୍କ ଦ୍ୱାରା କ'ଣ ଥିଲେ କି? ଗୌରୀଶଙ୍କର ରାୟ କେଉଁ ପତ୍ରିକା ସମ୍ପାଦନ କରିଥିଲେ? ସେ ଉତ୍କଳ ଦୀପିକା। ନେ ଉତ୍କଳ ଦୀପିକା ପତ୍ରିକା କେଉଁ ବର୍ଷ ପ୍ରଥମେ ପ୍ରକାଶ ପାଇଥିଲା? କେବେ? ଉତ୍କଳ ପତ୍ରିକା ଦୀପିକା 1866 ମସିହାରେ ପ୍ରକାଶ ପାଇଥିଲା। ତ ଫକୀରମୋହନ ସେନାପତିଙ୍କ ସମ୍ପାଦନାରେ ବାଲେଶ୍ୱରରୁ କେଉଁ ପତ୍ରିକା ପ୍ରକାଶ ପାଇଥିଲା? ଫକୀରମୋହନ ସେନାପତି କେଉଁ ପତ୍ରିକା ସମ୍ପାଦନ ବା କେଉଁ ପତ୍ରିକାର ପ୍ରତିଷ୍ଠାତା ଥିଲେ କହିଲେ? ଫକୀରମୋହନ ସେନାପତି ଥିଲେ ଆମର ସମ୍ବାଦ ବାହିକା ବା ବୋଧଦାୟିନୀ ପତ୍ରିକା। ସମ୍ବାଦ ବାହିକା ପତ୍ରିକା କେବେ ପ୍ରକାଶିତ ହୋଇଥିଲା? ସମ୍ବାଦ ବାହିକା ପତ୍ରିକା 1866 ମସିହାରେ ପ୍ରକାଶିତ ହୋଇଥିଲା। 23 ନମ୍ବର ଦେଖ, ନୀଳମଣି ବିଦ୍ୟାରତ୍ନଙ୍କ ଦ୍ୱାରା ବାମଣ୍ଡାରୁ ପ୍ରକାଶିତ ସମ୍ବାଦପତ୍ରର ନାମ କ'ଣ? ଯେଉଁ ନୀଳମଣି ବିଦ୍ୟାରତ୍ନ ଦ୍ୱାରା ସେ ହେଲା ସମ୍ବଲପୁର ହିତୈଷିଣୀ ନୀଳମଣି। ମନେ ରଖ, ଏଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, 24 ନମ୍ବର, ଓଡ଼ିଶାରେ ଏଗୁଡ଼ାକ ଦେଖ, ଓଡ଼ିଶା ଇତିହାସରେ ଯେଉଁ ସାହିତ୍ୟର ଇତିହାସ ବିଷୟରେ ମଧ୍ୟ ଏଗୁଡ଼ାକ ରହିଛି ନା, ତୁମେମାନେ ଚାହିଁଲେ ପଢ଼ିପାରିବ ସାହିତ୍ୟରେ ମଧ୍ୟ। ଓଡ଼ିଶାରେ କେଉଁ ଶାସକଙ୍କ ସମୟରେ ପାର୍ସୀ ଭାଷା ରାଜଭାଷା ରୂପେ ମାନ୍ୟତା ପାଇଥିଲା? କେଉଁ ଶାସକ ସମୟରେ ପାର୍ସୀ ଭାଷା ରାଜତା ଯେତେବେଳେ ମାନ୍ୟତା ପାଇଥିଲା? ଆମର ସେ ମରହଟ୍ଟାଙ୍କ ସମୟରେ। 25 ନମ୍ବର ଦେଖିବା, କେଉଁ ବର୍ଷ କଲେକ୍ଟର ଓଡ଼ିଶାରେ ବାଂଲା ଭାଷାକୁ ସରକାରୀ ଭାଷା ଭାବରେ ସ୍ୱୀକୃତି ପ୍ରଦାନ କରିଦେଲେ? ବଙ୍ଗଳା ଭାଷାକୁ କେ ସରକାରୀ ଭାଷା ଭାବରେ ସେ ସ୍ୱୀକୃତି ପ୍ରଦାନ କରିଦେଲେ? ସେ 1849 ମସିହାରେ। ବୁଝିଲା ନା ନାଇଁ? ତା 26 ନମ୍ବର, ମାଦ୍ରାଜ ପ୍ରଦେଶ ଅନ୍ତର୍ଗତ ଗଞ୍ଜାମ ଜିଲ୍ଲାରେ କେଉଁ ଭାଷା ସରକାରୀ ଭାଷା ଭାବରେ ପ୍ରଚଳିତ ଥିଲା? ଯେଉଁ ମାଦ୍ରାସରେ ସେଇଟା ତେଲୁଗୁ ଭାଷା ଥିଲା। 27 ନମ୍ବର, ଗଞ୍ଜାମର ଓଡ଼ିଆମାନେ ଓଡ଼ିଶା ଡିଭିଜନ ସହିତ ମିଶିବା ପାଇଁ 1870 ସେପ୍ଟେମ୍ବରରେ କେଉଁଠାରେ ଏକ ସଭା ପ୍ରତିଷ୍ଠା କରିଥିଲେ? କେଉଁ ଜାଗାରେ ସେ ସଭା ପ୍ରତିଷ୍ଠା କରିଥିଲେ? ସେ କରିଥିଲେ ରସୁଲକୁଣ୍ଡ ବା ଯେନ୍ଟାକି ଭଞ୍ଜନଗର। 28 ନମ୍ବର, କେନ୍ଦ୍ରୀୟ ପ୍ରଦେଶ ଅନ୍ତର୍ଗତ ସମ୍ବଲପୁର ଜିଲ୍ଲାରେ ଓଡ଼ିଶା ପରିବର୍ତ୍ତେ କେଉଁ ସରକାରୀ ଭାଷାର ପ୍ରଚଳନ କରାଯାଇଥିଲା? ଓଡ଼ିଆ ପରିବର୍ତ୍ତେ ସମ୍ବଲପୁର ଜିଲ୍ଲାରେ ଓଡ଼ିଆ ଛାଡ଼ିକି କେଉଁ ଭାଷା ପ୍ରଚଳନ କରାଯାଇଥିଲା? ସେଇଟା ହିନ୍ଦୀ ଭାଷା ପ୍ରଚଳନ କରାଯାଇଥିଲା। ବୁଝିହେଲା? କେଉଁ ଭାଷା? ହିନ୍ଦୀ ଭାଷା। ନଅଙ୍କ ଦୁର୍ଭିକ୍ଷ କେଉଁ ମସିହାରେ ହେଇଥିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଗୁଡ଼ାକ ସବୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ମୁଁ ବାଛି ବାଛି ଆଣିଛେ। ନଅଙ୍କ ଦୁର୍ଭିକ୍ଷ ଆମେ ଜାଣିଛୁ କେବେ ହେଇଥିଲା କିରେ? 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, 1866 ମସିହାରେ, ନାଇଁ ତ? 30 ନମ୍ବର ଦେଖିବା, ଓଡ଼ିଆ ଜାତୀୟ ଜାଗରଣ ସୃଷ୍ଟି ପାଇଁ 1822 ମସିହାରେ କଟକଠାରେ କେଉଁ ଅନୁଷ୍ଠାନ ଗଠନ କରାଯାଇଥିଲା? ଓଡ଼ିଆ ଜାତୀୟ ଜାଗରଣ 1822 ମସିହାରେ, ମନେ ରଖ, କେଉଁ ଅନୁଷ୍ଠାନ ଗଠନ କରାଯାଇଥିଲା? ସେଇଟା ହେଲା ଉତ୍କଳ ସଭା। 31 ନମ୍ବର, ଉତ୍କଳ ସଭା ଗଠନରେ ନିମ୍ନଲିଖିତ କେଉଁ ବ୍ୟକ୍ତି ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ? ଉତ୍କଳ ସଭାରେ କିଏ ଉତ୍କଳ ସଭାରେ ଆମର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ? ସୁଭାଷ ଚନ୍ଦ୍ର ବୋଷ। ବୁଝିଲା? ସୁଭାଷ ଚନ୍ଦ୍ର ବୋଷ। 32 ନମ୍ବର, ବାଲେଶ୍ୱରରେ ଓଡ଼ିଆ ଭାଷାର ଉନ୍ନତି ପାଇଁ କେଉଁ ସଭା ଗଠନ କରାଯାଇଥିଲା? ଯେତେବେଳେ ବାଲେଶ୍ୱରରେ ସେଟା ଉତ୍କଳ ସଭା ଉନ୍ନତି ବିଧାୟିନୀ ସଭା। 33 ନମ୍ବର, କଟକରେ ଭାଷା ସୁରକ୍ଷା ପାଇଁ ଗଠିତ ହୋଇଥିବା ଅନ୍ୟତମ ସଭାର ନାମ କ'ଣ? 33 ନମ୍ବର ଯଦି କହିବା, ଉତ୍କଳ ସଭା ଉଦ୍ଦୀପନୀ ସଭା। ତାହେଲେ 34 ନମ୍ବର ଦେଖ, ବ୍ରହ୍ମପୁର ଯେନ୍ଟାକି ଗଞ୍ଜାମ ଠାରେ ଓଡ଼ିଆ ଜାଗରଣ ପାଇଁ କେଉଁ ସଭା ଗଠିତ ହୋଇଛି? କେଉଁ ସଭାଟା ଗଠିତ ହେଲା? ଆମର ଏଇଟା ଉତ୍କଳ ହିତବାଦିନୀ ସଭା। 35 ନମ୍ବର ଦେଖ, ଓଡ଼ିଶାର ମାଟିରୁ ସମ୍ଭୂତ ହୋଇଥିବା ପ୍ରସିଦ୍ଧ ସଂସ୍କାର ଧର୍ମୀ ଧର୍ମର ନାମ କ'ଣ? ଓଡ଼ିଶା ମାଟିରୁ ଆମ କ'ଣ ଆସିଲା? ସତ୍ୟ ମହିମା ଧର୍ମ। ବୁଝିଲା? ତା ସହିତ 36 ନମ୍ବର ଦେଖ, ସତ୍ୟ ମହିମା ଧର୍ମର ପ୍ରବର୍ତ୍ତକ କିଏ ଥିଲେ? ଆମ ସତ୍ୟ ମହିମା ଧର୍ମର ପ୍ରବର୍ତ୍ତକ ଆମେ ଜାଣିଛୁ, ସେ ଥିଲେ ଆମର କିଏ? ମହିମା ଗୋସ୍ୱାମୀ, ନାଇଁ? ହଁ। 37 ନମ୍ବର ଦେଖ, ସତ୍ୟ ମହିମା ଧର୍ମର ପ୍ରମୁଖ ପ୍ରଚାରକ ସନ୍ଥ କବି ଭାବରେ କିଏ ଥିଲେ? ଆମର ଭୀମ ଭୋଇ ନା ନାଇଁ? ଭୀମ ଭୋଇ ଥିଲେ। ଆମେ ଜାଣିଛୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ କହିଥିଲେ ନା ନାଇଁ? ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଏହାର କାହାର ବାଣୀ? ଏଇଟା ମଧ୍ୟ ଆମର ସନ୍ଥ କବି ଭୀମ ଭୋଇଙ୍କର ବାଣୀ। କାହାର ବାଣୀ? ସନ୍ଥ କବି ଭୀମ ଭୋଇଙ୍କର ବାଣୀ। 1882 ମସିହାରେ କେଉଁ ଭାଇସରାୟ ଭାରତରେ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ କରିଥିଲେ? ସ୍ଥାନୀୟ ସ୍ୱାୟତ୍ତ ଶାସନ କିଏ, କେନ୍ ଭାଇସରାୟ? ଏଇଟା ବାଇଶ ଲେଖା ହେଇଛି, ଭାଇସରାୟ। ଓକେ, କେଉଁ ଭାଇସରାୟ? ଆମର ଭାଇସରାୟ ଲର୍ଡ ରିପନ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରବର୍ତ୍ତନ କରିଥିଲେ। ତାହେଲେ 40 ନମ୍ବର ଦେଖମା, ଲର୍ଡ ରିପନଙ୍କ ଜନହିତୈଷୀ ପଦକ୍ଷେପକୁ ଧନ୍ୟବାଦ ଦେବା ପାଇଁ କଟକଠାରେ କେବେ ଏକ ବିରାଟ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା? କେବେ ବିରାଟ ସଭା? 1882 ଜୁନ 30 ତାରିଖରେ। 41 ନମ୍ବର, ଓଡ଼ିଶାରେ କେଉଁ ବର୍ଷ ନିଜର ସ୍ୱାଧୀନତା ହରାଇଥିଲା? ଓଡ଼ିଶା କେଉଁ ବର୍ଷ ନିଜର ସ୍ୱାଧୀନତା ହରେଇଲା? ଆମ ତ ସେଇଟା ଥିଲା ସେତେବେଳେ ଥିଲା ବି ଏବେ ସେତେବେଳେ ରାଜାମାନଙ୍କ ଭିତରୁ ସ୍ୱାଧୀନତା ହେଲା। ପୁରା ଓଡ଼ିଶା ସମ୍ପୂର୍ଣ୍ଣ ରୂପେ କେଉଁ ବର୍ଷ ସ୍ୱାଧୀନ ହରାଇ ଦେଇଥିଲା? ଯଦି କହିବା, 1803 ମସିହାରେ ସମ୍ପୂର୍ଣ୍ଣ ରୂପରେ ସ୍ୱାଧୀନତା ହରାଇ ଦେଇଥିଲା, ଆମେ ଜାଣିଛୁ।
ନାଇଁ ତ, 1568, ସରି, 1568 ମସିହାରେ ସମ୍ପୂର୍ଣ୍ଣ ରୂପରେ ମୁକୁନ୍ଦ ଦେବ ଶେଷ ରାଜା ଥିଲେ। ଅଲରେଡ଼ି କୋଶ୍ଚିନ୍ଟା ଆରୁ ଡିସ୍କସନ୍ କରିଦେଇଥିଲା ନାଇଁ, ମୁକୁନ୍ଦ ଦେବ ଆମର ଶେଷ ରାଜା ଥିଲେ। ଏଇଟା ଅଲରେଡ଼ି ଆମର ହେଇଯାଇଥିଲା, ଆଉ ଥରେ କରିଦେଲେ। ତ 42 ନମ୍ବର, ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା କିଏ ଥିଲେ? ଏଇଟା ତ ମଧ୍ୟ 42 ନମ୍ବର ମୁକୁନ୍ଦ ଦେବ ଥିଲେ। ତାହେଲେ ଆଜି ଏ ପ୍ରଶ୍ନ ଗୁଡ଼ିକ ରିପିଟ୍ ହେଇଯାଇଛି, ତ ଆଜି ଏତିକିରେ ସାରିଥାଉଁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ କରିଦିଅ ଏବଂ ତୁମ ସାଙ୍ଗମାନଙ୍କୁ ବହୁତ ମାତ୍ରାରେ ସେୟାର କର। ଜୟ ଜଗନ୍ନାଥ।